ବର୍ଷା ଦିନ ଆରମ୍ଭ ହୋଇଛି, ଏନେଇ ଚାଷ ପାଇଁ ପ୍ରସ୍ତୁତ ହୋଇଛି ଚାଷୀ। ହେଲେ ବଲାଙ୍ଗୀର ଜିଲ୍ଲା ତୁରେକେଲା ବ୍ଲକରେ ମିଳୁନି ଆବଶ୍ୟକ ପରିମାଣର ବିହନ। ତେଣୁ ଅଞ୍ଚଳର ଚାଷୀ ଏବେ ଚିନ୍ତାରେ। ଦେଖନ୍ତୁ ରିପୋର୍ଟ।
ଅସରାଏ ବର୍ଷା ପରେ ବଲାଙ୍ଗୀର ଜିଲ୍ଲାର ଚାଷୀ ଜୋରସୋରରେ ଆରମ୍ଭ କରିଦେଇଛନ୍ତି ଚାଷ କାର୍ଯ୍ୟ। ହଳ ଲଙ୍ଗଳ ଧରି କ୍ଷେତରେ କାମ କରୁଛନ୍ତି। ହେଲେ ଏଭଳି ସମୟରେ ଜିଲ୍ଲାରେ ବିହନ ଅଭାବ। ବିହନ ପାଇଁ ବାରମ୍ବାର ଚାଷୀ ବିହନ କେନ୍ଦ୍ର, କୃଷି କାର୍ଯ୍ୟାଳୟକୁ ଦୌଡ଼ି ଦୌଡ଼ି ନୟାନ୍ତ ହୋଇଥିଲେ ବି ବିହନ ମିଳୁନଥିବା ଅଭିଯୋଗ ହୋଇଛି। କାଁ ଭାଁ ଯଦି ମିଳୁଛି, ତାହା ନିର୍ଦ୍ଧାରିତ ଦରଠୁ ଅଧିକ। ଫଳରେ ଚିନ୍ତାରେ ଚାଷୀ।
ବିହନ ଚାଷବାସ ତ ମିଲବାର ନେଇ। ଖେତ ଖଳା ଯଦି ବେହେରି କରି ତିଆର କରି ରଖିଛନ୍ ରେଡ଼ି କରି, ବିହନ ବି ମିଲବାର ନେଇ। ଆଜ ହେବା କାଲ ହେବା ବୋଲୁ ସାର୍ ଆଜ୍ଞା, ମାନେ ହଇରାଣ କରି ଆମକେ ମାରି ଦେ ସାର୍।
ପାଗରାଗ ତ ଭଲ୍ ଅଛେ। ଆମେ ଏତେ ଜୁତା ବାହା କରିକି ସବୁ ଦେଖୁଛୁଁ, ଆରୁ ଯେନ୍ଟା ଟିକେ ଅଧେ ଘରେ ଥିଲାଟା ସେଟା ମାନେ ଆନି ଉନା କରି ବୁନାବୁନି କରୁଛୁ। ବଲକକେ ତ ଆମେ କେତେ ଥର ଯାଇ ଯାଇକିରି ଆସିଲୁ ନା ଆଜ୍ଞା, ଫେର୍ ଆମେ ବଲକ ଲେଖେଇ ବି ଦେଇଛୁଁ। ସେମାନେ ବଲକ ଧାନ ଆସବାର୍ ନାଇଁ, ଆସିଲେ ବେଲେ ଆମେ ଯିମୁ କହି ଯିମୁ ନା ବୋଲୁଛନ୍ ଆର୍ ଠକୁଛନ୍।
ତୁରେକେଲା ଅଞ୍ଚଳରେ ଚଳିତ ବର୍ଷ ମୋଟ 11,500 ହେକ୍ଟର ଜମିରେ ଧାନ ଚାଷ ପାଇଁ ଲକ୍ଷ୍ୟ ରଖାଯାଇଛି। ସେଥିରେ ବର୍ତ୍ତମାନ ସୁଦ୍ଧା 1100 କ୍ୱିଣ୍ଟାଲ ବିହନ ଆସିଛି। ତାହା ପୁଣି ଚାଷୀଙ୍କ ପସନ୍ଦର ନୁହେଁ। ବିହନର ସମସ୍ୟା ସମ୍ପର୍କରେ କୃଷି ବିଭାଗ ଅବଗତ ଥିବା କହିବା ସହ ଚାଷୀଙ୍କୁ ତୁରନ୍ତ ବିହନ ଯୋଗାଇ ଦେବାକୁ ଉଦ୍ୟମ କରାଯିବ ବୋଲି କହିଛନ୍ତି ତୁରେକେଲା ସହକାରୀ କୃଷି ଅଧିକାରୀ।
ଆଜ୍ଞା, ଆମେ ତ ଡୁଲି ଭଟା ସବୁ ଜୁତି ଦେଲୁ ନା, ପାଗ ବି ଭଲ୍ ଅଛେ, ଆରୁ ଇହାଦେ ବିହନର କିଛି ଯୋଗାଯୋଗ ନାହିଁ। ଆମେ ତ ଗରିବ ଲୋକ ଆଜ୍ଞା, ଧାନ ପାଇବାରେ ବହୁତ ଅସୁବିଧା ହେଉଛି।
ନାଇଁ, ସେମିତି କିଛି ଅଭିଯୋଗ ତ ଆମ ପାଖକୁ ଆସିନାହିଁ। ଯଦି ଚାଷୀ ଭାଇମାନେ କୁହନ୍ତି ତାହେଲେ ଆମେ ତ, ମୁଁ ତ କହିଲି ଏବେ ବି ଆମ ପାଖରେ ଆଭେଲେବୁଲ୍ ଅଛି ସଫିସିଏଣ୍ଟ। ବଲାଙ୍ଗୀର ଡିଷ୍ଟ୍ରିକ୍ଟରେ ମଧ୍ୟ ଯେଉଁ ହେଡ଼କ୍ୱାର୍ଟର ଅଛି ବଲାଙ୍ଗୀର, ସେଠି ମଧ୍ୟ ଆଭେଲେବୁଲ୍ ଅଛି। ଆମେମାନେ ଚାହୁଁଛୁ ଯେ ତାକୁ କମ୍ ଦିନିଆ ଭେରାଇଟିର ଧାନ ନିଅନ୍ତୁ। ଆମ ପାଖରେ କମ୍ ଦିନିଆ ଭେରାଇଟିର ଧାନ ବହୁତ ପ୍ରକାରର ରହିଛି, କିନ୍ତୁ ଆମର ଯେଉଁ ଚାଷୀ ଭାଇମାନେ 150 ଦିନକୁ ବେଶୀ ପ୍ରିଫର କରୁଛନ୍ତି।
କେତେବେଳେ ପ୍ରକୃତିର ଦାଉ ତ ଆଉ କେତେବେଳେ ସାର ଅଭାବ। ଏ ଭିତରେ ପେଶି ହେଉଛି ଚାଷୀ। କଣ୍ଟାବାଞ୍ଜିରୁ ଦୀପକ ଯାଦବଙ୍କ ରିପୋର୍ଟ, କଳିଙ୍ଗ ଟିଭି।